ବାଲେଶ୍ୱର ସଟ୍‌ଡାଉନ୍। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ କଡ଼ାକଡ଼ି ହୋଇଛି କଟକଣା। ସଟ୍‌ଡାଉନ୍ ବେଳେ ଜରୁରୀକାଳୀନ ସେବା ବ୍ୟତୀତ ଅଧିକାଂଶ ଲୋକେ ଘରେ ରହିଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ମଧ୍ୟ ବିଭିନ୍ନ ଛକରେ ଚେକିଂ କରୁଛି। ତେବେ ପୂର୍ବ ସଟ୍‌ଡାଉନ୍ ତୁଳନାରେ ଆଜିର ସଟ୍‌ଡାଉନ୍ ବେଳେ ପୋଲିସ ପକ୍ଷରୁ ସେପଟେ କଡ଼ା ଚେକିଂ ଦେଖିବାକୁ ମିଳିନଥିଲା। କିନ୍ତୁ ଲୋକେ ନିଜେ ସଚେତନ ହୋଇ ଘରେ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରୁ 11 ଜଣ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ ଯଦିଓ ଏବଂ ସଂଖ୍ୟା ବାଲେଶ୍ୱରରେ ଯଦିଓ ବଢୁଛି ଏବଂ ଆଜି କିଛି ସୁସ୍ଥ ମଧ୍ୟ ହୋଇଛନ୍ତି, ସେ ଖବର ମଧ୍ୟ ରହୁଛି। ୟାରି ଭିତରେ ସଟ୍‌ଡାଉନ୍‌ର ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସଂଖ୍ୟା ବଢୁଛି, ଆପଣ କହିଲେ ଆଜି ଯୋଉ ପଜିଟିଭଙ୍କ ସଂଖ୍ୟା ସହ 190 ପଜିଟିଭଙ୍କ ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଚେନ୍କୁ ଅଟକାଇବା ପାଇଁ ଯେଉଁଭଳି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ସଟ୍ଡାଉନ୍, ଆଉ ଆଜି ହେଉଛି ପ୍ରଥମ ଦିନ ସଟ୍ଡାଉନରେ। ଦିନରେ ଯେଉଁଭଳି ଆପଣ କହିଲେ, ରାତିରେ ମଧ୍ୟ ଚିତ୍ର ଆପଣ ଦେଖିପାରିବେ, ସେ ସମାନ ଚିତ୍ର ରହିଛି। ପୁଲିସ ଚେକିଂ ଯେତେ ମାତ୍ରାରେ କରାଯାଉନି, ତାଠୁ ଅଧିକ ଲୋକେ ନିଜେ ନିଜକୁ ଆବଦ୍ଧ କରି ରଖୁଛନ୍ତି, ଲୋକେ ନିଜେ ସତର୍କ ହୋଇଛନ୍ତି। ତେଣୁ ଆଜି ଦେଖିବା ଯେ ପୋଲିସ ପକ୍ଷରୁ ମଧ୍ୟ ବେଶୀ କଡ଼ା ପରିଶ୍ରମ କରିବାକୁ ପଡୁନଥିଲା, କଡ଼ା ଚେକିଂ କରିବାକୁ ପଡିନଥିଲା, କାରଣ ଯୋଉ ଲୋକମାନେ ରହିଥିଲେ ପ୍ରାୟ ସବୁ ଲୋକେ ଘରେ ହିଁ ରହିଥିଲେ। ଆଉ ଯୋଉମାନଙ୍କର ଜରୁରୀକାଳୀନ ସେବା ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ସେଇମାନେ ହିଁ କେବଳ ଘରୁ ବାହାରୁଥିଲେ। ତେଣୁ ପୁରା ଦେଖିବା ଜିଲ୍ଲାରେ ଆଜି ସଟ୍ଡାଉନ ରହିଥିଲା, ଏ ସଟ୍ଡାଉନ ବେଶ ସଫଳ ହେଇଛି। ଆଉ ଆପଣ ଦେଖିବେ ଯଦି ବର୍ତ୍ତମାନ ରାତିର ଚିତ୍ର ମଧ୍ୟ ରହିଛି, ରାତିରେ ବି ସେଭଳି ଭିଡ଼ ଦେଖିବାକୁ ମିଳୁନି ବା ସେଭଳି ଲୋକେ ଘରୁ ବାହାରିବାର ଦେଖିବାକୁ ମିଳୁନାହିଁ। ପ୍ରାୟ ଲୋକେ ଘରେ ରହୁଛନ୍ତି, କାଁ ଭାଁ କିଛି ଲୋକେ ବାହାରୁଥିବାର ଦେଖିବାକୁ ମିଳୁଛି। ତା ଭିତରେ କିଛି ଜରୁରୀକାଳୀନ ସେବାରେ ମଧ୍ୟ ଜଡ଼ିତ ଥାଇପାରନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଆପଣ, ଯେହେତୁ ଦିନ ତମାମ ପୁରା ଲୋକେ ଘରେ ରହିଥିଲେ, କୌଣସି ଦୋକାନ ବଜାର ଖୋଲି ନଥିଲା, କେବଳ ଔଷଧ ଦୋକାନ ଖୋଲିଥିଲା ଏବଂ କିଛି କ୍ଷୀର ଦୋକାନ, ଓମଫେଡ ଦୋକାନ ଖୋଲିଥିଲା। ତାକୁ ଛାଡ଼ିଦେଲେ ଆପଣ ଦେଖିବେ ପୁରା ଜିଲ୍ଲାରେ କୌଣସି ଦୋକାନ ବଜାର ଖୋଲି ନଥିଲା, ସବୁ ଲୋକେ ଘରେ ରହିଥିଲେ। ତେଣୁ ପୋଲିସ ମଧ୍ୟ ସେତେ ମାତ୍ରାରେ କଡ଼ା ଚେକିଂ କରିନଥିଲା, ଯେମିତି ପୂର୍ବରୁ ଯେ ସଟ୍ଡାଉନ ହେଇଥିଲା ଯେଉଁଭଳି ଭାବରେ ଚେକିଂ କରାଯାଇଥିଲା ସେଭଳି କରାଯାଇଥିଲା। କିନ୍ତୁ ପେଟ୍ରୋଲିଂ କରାଯାଇଥିଲା, କିଛି ଜାଗାରେ ପେଟ୍ରୋଲିଂ କରାଯାଇଥିଲା ଏବଂ ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି ଟାଉନ ଭିତରକୁ, ସହର ଭିତରକୁ, ସେ ଏଣ୍ଟ୍ରି ପଏଣ୍ଟରେ ପୋଲିସ ଜଗୁଥିଲେ। ଯୋଉମାନଙ୍କୁ ଆସୁଥିଲେ ସେମାନଙ୍କର I card ଯାଞ୍ଚ କରାଯାଉଥିଲା, ସେମାନଙ୍କର ପ୍ରକୃତ କାରଣ ସହର ଭିତରକୁ ଆସିବାକୁ ପଚରା ଯାଉଥିଲା, ତାପରେ ସେମାନଙ୍କୁ ଛଡା ଯାଉଥିଲା। କିନ୍ତୁ ତାକୁ ଛାଡ଼ିଦେଲେ ସହର ମଧ୍ୟରେ ସେଭଳି କୌଣସି କଡ଼ା ପେଟ୍ରୋଲିଂ ଦେଖିବାକୁ ମିଳିନଥିଲା। ଯାହା ଆମେ କଥା ହଉଥିଲୁ ଏସ୍ପିଙ୍କ ସହିତ ମଧ୍ୟ, ସିଏ କହୁଥିଲେ ଯେ ପେଟ୍ରୋଲିଂ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକେ ଯେହେତୁ ନିଜେ ସତର୍କ ହେଇଯାଇଛନ୍ତି, ଲୋକେ ନିଜେ ବାହାରୁନାହାନ୍ତି ଘରୁ, ତେଣୁ ସେତେ ପରିଶ୍ରମ କରିବାକୁ ପଡୁନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ଜିଲ୍ଲାବାସୀଙ୍କୁ ଆଜି ଉପଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଲୋକେ ଯେତେ ସତର୍କ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ, ନିଜେ ଲୋକମାନେ ତାକୁ ସ୍ୱାଗତ କରୁଛନ୍ତି ଆଉ ସବୁ ଲୋକେ ନିଜେ ସେମାନେ ରହୁଛନ୍ତି, ଘରେ ରହିଯାଇଛନ୍ତି। ତେଣୁ ଏଇ ଯୋଉ ମିଶନ ରହିଥିଲା, ଯୋଉ ଚେନ୍ ରହିଛି କରୋନା ପଜିଟିଭ।
ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ରହିଛି ବାଲେଶ୍ୱର ଚିତ୍ର। ସଟ୍‌ଡାଉନ୍ ନିୟମକୁ ଲୋକମାନେ ତ ପାଳନ କରୁଛନ୍ତି, ପୋଲିସର ମଧ୍ୟ କଡ଼ା ପହରା, କଡ଼ା ଚେକିଂ ଏବଂ ବ୍ଲକିଂ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ବାଲେଶ୍ୱରରେ କେମିତି ପ୍ରଭାବ ପଡ଼ିଛି ଦୁଇ ଦିନିଆ ସଟ୍‌ଡାଉନ୍‌ର ସବିଶେଷ ତଥ୍ୟ ଆମକୁ ରଖୁଥିଲେ ଆମ ସହିତ ଏବଂ ଅବଗତ ମଧ୍ୟ କରାଉଥିଲେ।